ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 22 ତାରିଖ ମେ ମାସ 2022 ମସିହା, ରବିବାର ଅଛି, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଆଜି ମେଷ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଦିନ 11:13 ପରେ ମିଥୁନ ରାଶି ଏବଂ ମୀନ ରାଶିର ଘାତଚନ୍ଦ୍ର ହେବ। ତାଳ ଏବଂ ଆମିଷ ଆଜି ଦିନରେ ଯଦି ନ ଖାଇବେ, ଏ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଦିନ 11:13 ପର୍ଯ୍ୟନ୍ତ ଆଜି ମେଷ ରାଶି, ବୃଷ ରାଶି, ମୀନ ରାଶି, କର୍କଟ ରାଶି, ସିଂହ ରାଶି ଏବଂ ବିଛା ରାଶିର ଚନ୍ଦ୍ର ଶୁଦ୍ଧି ଅଛି। କିନ୍ତୁ ଦିନ 11:13 ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ଧନୁ ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆପଣଙ୍କର କର୍ମମୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। କର୍ମକୁ ନେଇ ବ୍ୟସ୍ତ ରହିବେ, ଘରକୁ ସମୟ ଦେଇପାରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବ୍ୟସ୍ତତା ବହୁତ ଅଧିକ ବଢ଼ିଯିବ। କିନ୍ତୁ 11ଟା 12ଟା ପରେ, ଅପରାହ୍ନ ପରେ ଅର୍ଥ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଫସିଥିବା ଧନ ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫରେ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ଉନ୍ନତି ବହୁତ ଆସିବ। ବିଦ୍ୟାରେ ମନ ଲାଗିବ। ନୂଆ କାର୍ଯ୍ୟ କିଛି କରିବେ। ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଅଛି। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଅନେକ ଗୁଡ଼ିଏ ବିବାଦର ଅନ୍ତ ଘଟିବ। କୌଣସି ଜାଗାରେ ଆପଣ ସମ୍ମାନ ପାଇବେ। ଖୁସି ମଧ୍ୟ ଆପଣଙ୍କ ପାଖକୁ ମିଳିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ପଦ ପଦବୀ, କିଛି ଅପରଚ୍ୟୁନିଟି ସେମାନଙ୍କୁ ଅପେକ୍ଷା କରିଛି। ବହୁତ କିଛି ଭଲ ଅଛି ଦିନ ଆପଣମାନଙ୍କ ପାଇଁ। ମେଷ ରାଶି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ, ବହୁତ କିଛି ଆପଣଙ୍କୁ ମିଳିବାର ଅଛି। ମଧ୍ୟାହ୍ନ ଭିତରେ ଗୁରୁଙ୍କ ସହିତ ସାକ୍ଷାତ ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା, ସକାଳ ସମୟରେ ମନ୍ଦିର ଯିବା, ପୂଜା ପାଠ, ଘରର ପୂଜା ଘରେ ବହୁତ ସମୟ କାଟିବା, ଆଧ୍ୟାତ୍ମିକ ଦିଗରେ ମନ ଲାଗିବ। କିନ୍ତୁ ଅପରାହ୍ନ ମଧ୍ୟାହ୍ନର ଜଷ୍ଟ ପରେ ପରେ ଆପଣ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିଯିବେ। ଗୋଟେ ନୂଆ କାର୍ଯ୍ୟ କିଛି ଆପଣଙ୍କ ହାତକୁ ଆସିବ, କିଛି ନୂଆ ଖୁସି ମଧ୍ୟ ଆସିବ। କିନ୍ତୁ ବହୁତ ଗୁଡ଼ିଏ ପ୍ଲାନ୍ କରିବେ କି କେଉଁ କାମ କାର୍ଯ୍ୟଟି କଲେ କେଉଁଟା ଠିକ୍ ହେବ। ଯଦି ଆପଣ ବିଜନେସ୍ରେ ଅଛନ୍ତି, ବିଜନେସ୍ ସମ୍ବନ୍ଧୀୟ କିଛି ଚିନ୍ତା କରିବେ, କେମିତି ଆଗକୁ ବଢ଼େଇବେ, କେମିତି ନୂଆ କାର୍ଯ୍ୟରେ ଆଉ କେମିତି ଅଧିକ ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ। ଯଦି ଜବ୍ ଆପଣ କରିଛନ୍ତି, କାର୍ଯ୍ୟ ଘରେ ରହିକି ବି ଆଜି ଛୁଟି ଦିନ, ଆଜି ଆପଣଙ୍କୁ ଛୁଟି ଭଳି ଲାଗିବ ନାହିଁ। କାର୍ଯ୍ୟର ବ୍ୟସ୍ତତା ଆପଣଙ୍କୁ ବହୁତ କିଛି ଅଲଗା କାର୍ଯ୍ୟ କରେଇଦେବନି। ସେଇ କାର୍ଯ୍ୟ ଭିତରେ ହିଁ ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ ନିଜ ପସନ୍ଦର ଜାଗାକୁ ଯାତ୍ରା କରିପାରିବେ ନାହିଁ। ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ଦୂରରେ ଯଦି ରହୁଥିଲେ, ମାଙ୍କ ସହିତ ସାକ୍ଷାତ ହେଉ ବା ଫୋନରେ କଥା ହୁଅନ୍ତୁ ବା ମାଙ୍କ ସହିତ ଆଜି ବହୁତ ଭଲ ପାଇବା ମିଳିବ ଏବଂ ସମୟ ମଧ୍ୟ ମାଙ୍କ ସହିତ ବହୁତ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଓಂ ଆଦିତ୍ୟାୟ ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରି। ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟର କିଛି କଷ୍ଟ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ସପକ୍ଷରେ ଆସିବନି। କାର୍ଯ୍ୟ କରିବା ପାଇଁ ଆପଣଙ୍କର ଶରୀର ଆପଣଙ୍କୁ ଠିକ୍ ଭାବରେ ସପୋର୍ଟ ଦେବନି। କିଛି ଫିଲ୍ କରିବେ ସ୍ୱାସ୍ଥ୍ୟକୁ ନେଇ କିଛି କଷ୍ଟ, କିଛି କ୍ଲେଶ। ପାରିବାରିକ କିଛି ପରିବେଶ ଅଶାନ୍ତ ରହିବ, ମନ କିଛି ଦ୍ୱନ୍ଦ୍ୱ ଭିତରେ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାକୁ ଆସିଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପାରିବାରିକ ଅଶାନ୍ତି, କଷ୍ଟ, କ୍ଲେଶ, ଯାହା ମନର ଦ୍ୱନ୍ଦ୍ୱ ଥିଲା ତାହା ଦୂର ହେଇଯିବ। ଭୁଲ ବୁଝାମଣା ମଧ୍ୟ ଠିକ୍ ହେଇଯିବ। କୌଣସି ଜାଗାରେ ଆପଣଙ୍କର ଫୋନରେ ନୂଆ ନମ୍ବର ବି କିଛି ଆଡ଼୍ ହେଇଯିବ। ଖୁସି ଆପଣଙ୍କ ପାଖକୁ ଆସିବ। ଗୁରୁଜନଙ୍କ ସହିତ ସାକ୍ଷାତ ହେବ। ପୂଜା ପାଠରେ, ଇଭିନିଂ ଟାଇମ୍ରେ ପୂଜା ପାଠରେ ମନ ବହୁତ ଲାଗି ରହିବ ଆପଣଙ୍କ ପାଖରେ। କେହି ଆଜି ଆପଣଙ୍କୁ ବହୁତ ଆଶୀର୍ବାଦ ଦେବେ, ବହୁତ ଭଲ ଭଲ କଥା ମଧ୍ୟ କହିବେ। ମନ ବହୁତ ଖୁସି ରହିବ। ପୂର୍ବର ଯେଉଁ କଷ୍ଟ ଥିଲା, ଲାଷ୍ଟ 2-3 ଦିନ ହେଲା ଆପଣଙ୍କର ଯେଉଁ କଷ୍ଟ, କ୍ଲେଶ, ବିବାଦ ଯାହା ଆପଣଙ୍କର ଥିଲା, ତାହା ଠିକ୍ ହେଇଯିବ। ବହୁତ କିଛି ଭଲ ଅଛି ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ କିଛି କଷ୍ଟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ମଜବୁତ ଫଳ ଭଲ କରିବା ପାଇଁ ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, କିଛି ଖୁସି ତ ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ ଫାର୍ଷ୍ଟ ହାଫ୍ରେ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଉନ୍ନତି ଆସିବ। ପାରିବାରିକ ସ୍ଥିତି କିଛି ମଜବୁତ ହେଇଯିବ। କିଛି ଶୁଭ ଖବର ଫାର୍ଷ୍ଟ ହାଫ୍ରେ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ମାତ୍ରାରେ ଦେଖାଦେବ। ବହୁତ ଟେନସନ୍ ଭିତରେ ରହିବେ, କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ, ଡିଷ୍ଟର୍ବ ରହିଯିବେ। ଆପଣଙ୍କୁ କେହି ଭୟଭୀତ କରାଇବେ। କୌଣସି ଲିଗାଲ ସମସ୍ୟା ଯଦି ଚାଲିଥିଲା, ତାକୁ ନେଇ ଆପଣଙ୍କ ଭିତରେ ଭୟ ବହୁତ ଆସିବ। ଆଜି କୌଣସି କିଛି ବିବାଦ ଦେଖାଦେବ ଆପଣଙ୍କୁ ନେଇ। କାହାର କଥା କୌଣସି ଜାଗାରେ ଆଜି ପ୍ରକାଶ କଲେ ତାହା ସମସ୍ୟା ଆଡ଼କୁ ନିହାତି ଭାବରେ ଆସିବ। ତେଣୁ ଧୀର ସ୍ଥିର ଭାବରେ ସବୁ କିଛିକି ମ୍ୟାନେଜ କରନ୍ତୁ, ନହେଲେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କିଛି ଆଣ୍ଠୁରେ ଆଘାତ ଲାଗିପାରେ, ଆଣ୍ଠୁ ତଳକୁ ପାଦରେ କିଛି ଆଘାତ ଲାଗିପାରେ। କିଛି ଜିନିଷ ଆପଣ ଭାବିଥିବେ କି ଆପଣଙ୍କର ସପକ୍ଷରେ ଆସିବ, ଆପଣଙ୍କୁ ଖୁସି ଲାଗିବ, କିନ୍ତୁ ସେଇଟା ଅଲଗା ପ୍ରକାର ୱେରେ କିଛି ଦେଖାଦେବ। ଖୁସିଟା ଖୁସି ହେଇକି ହୁଏତ ନ ଆସିପାରେ। କେହି ଆଜି ଆପଣଙ୍କୁ ଖୁସିରେ ନା ନଜର ଲଗେଇଦେବେ। ଆଜି କୌଣସି ଖୁସିକୁ କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ, ଖୁସିରେ ନଜର ଲାଗିଯିବ, ଆପଣଙ୍କ ଉପରେ ବି ନଜର ପଡ଼ିପାରେ। ତେଣୁ ଯେଉଁଠି ଶତ୍ରୁ ଅଛନ୍ତି କି ଆପଣ ଭାବୁଛନ୍ତି ଏ କଥା ଗୋଟେ ଖୁସି ଖବର ଯେଉଁଠି ପ୍ରକାଶ କଲେ କଷ୍ଟ ଆସିବ, ସେଇ ଜାଗାରେ ଆପଣ ସେ ଖୁସିକୁ ଚାପି ଦିଅନ୍ତୁ, କିଛି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ବିଜନେସ୍ ପାର୍ଟନର ଏବଂ ଲାଇଫ୍ ପାର୍ଟନରକୁ ନେଇ ଦୁଇ ଜଣଙ୍କ ଭିତରୁ କାହାକୁ ଜଣଙ୍କୁ ବି ହେଇଥାଉ, ତାଙ୍କୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଆସିବ। ଅନ୍ୟ ପ୍ରତି ନଜରଟା, ମାନେ ଆପଣ ଭାବୁଥିବେ କି ଆପଣଙ୍କୁ କିଏ ଡାଉଟ୍ କରୁଛି କି, ଏଇ ସନ୍ଦେହ ଆପଣଙ୍କ ଭିତରେ ରହିବ। କିଛି ସେକେଣ୍ଡ ହାଫ୍ରେ ଆପଣଙ୍କର ପାର୍ଟନରଙ୍କ ସହିତ ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, କିଛି କଷ୍ଟ ରହିଛି। ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର କିଛି ତ ସମସ୍ୟା ବିଷୟ ଦେଖାଦେବ, କିନ୍ତୁ ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ଯେଉଁମାନେ ବହୁତ ପାହାଡ଼ିଆ ଜଙ୍ଗଲ ଯାତ୍ରା କରୁଛନ୍ତି, ଜଙ୍ଗଲରେ ତାଙ୍କର କାର୍ଯ୍ୟ ବା ଜଙ୍ଗଲ ଯିବା ନିହାତି ଜରୁରୀ, ଏକାକୀ ଯାତ୍ରା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ, ଶୁଭ ଫଳ ମିଳିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଚିନ୍ତା ଭିତରେ ରହିବେ। ଲୋନ୍ ଠାରୁ ଦୂରେଇ ରୁହନ୍ତୁ, ଶତ୍ରୁଠାରୁ ମଧ୍ୟ ଦୂରେଇ ରୁହନ୍ତୁ। କୌଣସି ପ୍ରକାରର ଆଘାତ ଆପଣଙ୍କ ଶରୀରରେ ଯେମିତି ନ ଲାଗିବ, ସ୍ୱାସ୍ଥ୍ୟ ଯେମିତି ଠିକ୍ ରହିବ, ସେ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ରୋଗ, ଋଣ, ଶତ୍ରୁଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। କାହା ସହିତ ଆଜି କଳି ଝଗଡ଼ାକୁ ପୁରାପୁରି ଭାବରେ ଆଭଏଡ଼ କରିନିଅନ୍ତୁ। କୌଣସି ବିବାଦ ଦେଖାଦେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆଜି ଶତ୍ରୁ ତ ଆସିବେ ନିହାତି ଭାବରେ, କ୍ଷତି ନ କରିପାରନ୍ତି, କିନ୍ତୁ ମାନସିକ କଷ୍ଟ ଦେଇକି ଯିବେ, ତେଣୁ ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ଲଭ୍ ଲାଇଫ୍ରେ କିଛି ବାଧା ରହିଛି। କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ଆପଣଙ୍କର ସନ୍ତାନମାନେ ଆଜି ଆପଣଙ୍କର କଥା ମାନିବେ ନାହିଁ। ଅଣ୍ଟା ଏବଂ ଆଣ୍ଠୁରେ କିଛି ଆଘାତ ଲାଗିପାରେ। ବହୁତ ଉଚ୍ଚା ଜାଗା ସିଡ଼ି ଓହ୍ଲେଇବା ସମୟରେ ଏବଂ ଜଳ ଯେଉଁ ଜାଗାରେ ଥିବ ବା ଉଚ୍ଚା ଜାଗାରୁ ତଳକୁ ଯେତେବେଳେ ଆପଣ ଖସୁଥିବେ, ମାନେ ସିଡ଼ି ଓହ୍ଲେଇକି ତଳକୁ ଆସିବା ସମୟରେ ବିଶେଷ ଭାବରେ ପାଦ ଠିକ୍ ଭାବରେ ପକାନ୍ତୁ। ସିଡ଼ିରେ ଜଳ ଥିବା ବା ସିଡ଼ିରୁ ଖସିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ସେଇଭଳି ଭାବରେ ଆଜିର ଦିନକୁ ସଜାଡ଼ନ୍ତୁ, ନହେଲେ କିଛି କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଦିନ ଆଜି ବହୁତ ଭଲ ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ପ୍ରପୋଜ କରିପାରନ୍ତି। ଆଜି ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଯାଇପାରନ୍ତି। ଆପଣଙ୍କର ମନ, ଆତ୍ମା ସବୁକୁ ଖୁସି ହେଲା ଭଳି କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ନୂଆ ବନ୍ଧୁ କେହି ଆପଣଙ୍କ ଜୀବନରେ ଆସିପାରନ୍ତି। ବନ୍ଧୁଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ, କିଛି ଉପହାର ମିଳିବ। ସନ୍ତାନମାନଙ୍କ ଠାରୁ ବହୁତ ଖୁସି ଆପଣଙ୍କୁ ମିଳିବ। ନାତି ନାତୁଣୀଙ୍କ ଠାରୁ ମଧ୍ୟ ଖୁସି ମିଳିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। କୌଣସି ପୁସ୍ତକକୁ ଆପଣ ଚାହୁଁଥିଲେ ପଢ଼ାପଢ଼ି କରିବା ପାଇଁ, ସେଇ ଲେଖକର ଆପଣଙ୍କର ପୁସ୍ତକ ଆପଣଙ୍କ ପାଖରେ କେମିତି ପହଞ୍ଚୁ, ଏମିତି କିଛି ଥିଲା, ସେଇ ଇଚ୍ଛା ଆପଣଙ୍କର ପୂରଣ ହେଇଯିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କିଛି ଦୁଇ ପାଦ ଆଗକୁ ପକାଇବେ କିଛି ନୂଆ କରି ଦେଖେଇବା ପାଇଁ। ବହୁତ କିଛି ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ସୁନ୍ଦର ଭଲ ରଖିବା ପାଇଁ ଆଜିର ଦିନରେ ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ମାଙ୍କ ସହିତ ଆର୍ଗୁମେଣ୍ଟ ଯେମିତି ନ ହୁଏ, ହେବାର ଅଛି, ତେଣୁ ଆଭଏଡ଼ କରିନେବେ। ମା ଆକଟ କରିବେ, ମାଙ୍କର କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗିବନି। ଯେତେବେଳେ ଆମେ ଭୁଲ କରନ୍ତି, ସେତେବେଳେ ଆମକୁ ଭଲ କଥା ଠିକ୍ ଲାଗିନଥାଏ। ଯଦି ଆପଣ ଭୁଲ କରୁଛନ୍ତି, ଭିତରେ ମାନିଯାଆନ୍ତୁ, ମାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। କୌଣସି ବିବାଦ ମାଙ୍କ ସହିତ ଯେମିତି ନ ଆସେ। ସ୍ଥାନ ପରିବର୍ତ୍ତନର କଷ୍ଟ ରହିଛି। ଚାହୁଁ ନଥିବା ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ କଷ୍ଟ ରହିଛି। କାହାର ବାହାନାରେ ଆପଣ ଯାତ୍ରା କରନ୍ତୁ ନାହିଁ। କୌଣସି ଅମାନିଆ ଆଜି ଆଦୌ ବି ହୁଅନ୍ତୁ ନାହିଁ। ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଯେଉଁ ଜାଗାକୁ ଆପଣ ଯିବେ, ଯଦି କାର୍ଯ୍ୟ ଅଛି, ଏକାକୀ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଆଜି ଆପଣଙ୍କର ଯାତ୍ରା ସମୟରେ କେହି ଆପଣଙ୍କୁ କିଛି ବାଧା ଦେବା, ଆପଣ କୌଣସି ଜାଗାରେ କିଛି ଫସେଇ ଦେବା, କୌଣସି ଜାଗାରେ ଆପଣ ଯାତ୍ରା କରୁଛନ୍ତି କିନ୍ତୁ ସେ ଜାଗାରେ କିଛି କଷ୍ଟ, ଏମିତି କିଛି ରହିଛି। ତେଣୁ ପରିବାର ସଦସ୍ୟ, ବିଶ୍ୱାସ ଭରସାଯୋଗ୍ୟ ବ୍ୟକ୍ତିଙ୍କ ସହିତ ଯାତ୍ରା କରନ୍ତୁ। ଏକାକୀ କୌଣସି ଜାଗାକୁ ଆଜି ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ଗାଡ଼ି ବହୁତ ଜୋରରେ ଚଲାନ୍ତୁ ନାହିଁ। ବହୁତ ଗ୍ରୁପରେ ଆପଣ ମୌଜ ମଜଲିସ ଠାରୁ ଆଭଏଡ଼ କରିନିଅନ୍ତୁ। ବାଧା ଆସିବ, କୌଣସି ଜାଗାରେ ଫସି ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 3। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଆଜି ଏଭଳି କିଛି କଥା ଆପଣଙ୍କର ଫୋନ୍ର କଲ୍ ରେକର୍ଡ଼ ହେଉ ବା ଆପଣଙ୍କର ଫୋନ୍ କଲ୍ ହେଉ ବା ଆପଣ କୌଣସି ପିକ୍ଚର ସେଣ୍ଡ କରିଛନ୍ତି, ଏମିତି କିଛି ସୋସିଆଲ ମିଡ଼ିଆରେ ଆପଣଙ୍କୁ କେହି ଆଜି ବ୍ଲେମ୍ କରିପାରନ୍ତି। ଆପଣଙ୍କର ଫୋନ୍ କଲ୍ ହେଉ, ଆପଣଙ୍କର କୌଣସି ଗୁପ୍ତ ତଥ୍ୟ ଦେବା ସମୟରେ ଆପଣଙ୍କର କଥାର କଲ୍ ରେକର୍ଡ଼କୁ କିଏ ଦବେଇକି ରଖିଦେଉ, ଏହାକୁ ନେଇ କିଏ ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି, କିଛି ହଇରାଣ କରିପାରନ୍ତି, ଆପଣଙ୍କର ଇମୋସନକୁ ଆଘାତ ଦେଇପାରନ୍ତି। ତେଣୁ କୌଣସି ତଥ୍ୟ ଦେବା ସମୟରେ, କୌଣସି କଥା ଆଜି ବିଶେଷ ଭାବରେ କହିବା ସମୟରେ ବା ସୋସିଆଲ ମିଡ଼ିଆରେ ଯଦି ଆପଣ କୌଣସି ପୋଷ୍ଟ ପକାଉଛନ୍ତି ବା କୌଣସି ଭଏସ୍ ଦେଉଛନ୍ତି, ତ ଭାବି ଚିନ୍ତିକି କିଛି କୁହନ୍ତୁ, ନହେଲେ କିଛି ସମସ୍ୟା ରହିଛି। ପଡ଼ୋଶୀଙ୍କ ସହିତ କିଛି ଝଗଡ଼ା ହେବାର ସମ୍ଭାବନା, କଲିଗଙ୍କ ସହିତ ବାଇ ଫୋନ୍ ଦ୍ୱାରା କିଛି ସମସ୍ୟା ହେବାର ସମ୍ଭାବନା ରହିଛି। ଭାଇ ଭଉଣୀଙ୍କ ଠାରୁ ସମ୍ପର୍କ ଯେମିତି ମଜବୁତ ରହିବ, ସେଇ ଅନୁସାରେ ଚଳିକି ରଖନ୍ତୁ, ନହେଲେ ଭାତୃ ବିବାଦ ମଧ୍ୟ କିଛି ମାତ୍ରାରେ ଦେଖାଦେବ। ଯଦି ଆପଣଙ୍କର ଅଫିସର କେଉଁ ଷ୍ଟାଫ୍ ହୁଅନ୍ତୁ ବା ପରିବାରରେ କେହି ସଦସ୍ୟ ଆପଣଙ୍କର ପରିବାରର ସଦସ୍ୟ ପରି ରହୁଛନ୍ତି, ଆପଣଙ୍କର ଗାଡ଼ି ଯିଏ ଚଲାଉଛନ୍ତି, ଆପଣଙ୍କର ଘରେ ଯିଏ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କୁ କିଏ ସପୋର୍ଟ କରୁଛନ୍ତି ଘରର କାର୍ଯ୍ୟରେ, ତାଙ୍କ ସହିତ କିଛି ବିବାଦ ଦେଖାଦେଇପାରେ ବା ତାଙ୍କୁ ନେଇ କିଛି ଇସ୍ୟୁ ହେଇପାରେ। ସେ ଆପଣଙ୍କୁ କିଛି ହଇରାଣ କରିପାରନ୍ତି ବା ତାଙ୍କ ଦ୍ୱାରା ଆପଣଙ୍କୁ କିଛି କଷ୍ଟ ମିଳିପାରେ। ଏମିତି କିଛି ସିଚୁଏସନ୍ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍। ଶୁଭ ଅଙ୍କ ଆପଣଙ୍କ ପାଇଁ 1। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ନିଜ ବିଷୟରେ ଆଜି ବହୁତ ଭାବିବେ। ନିଜର ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ କରିବେ, ନିଜର କୌଣସି ଜାଗାରେ ଆପଣଙ୍କର ସମ୍ପର୍କ କଟି ଯାଇଥିଲା, ସେ ସମ୍ପର୍କକୁ କେମିତି ପୁଣି ସଜାଡ଼ିବେ ବା ସେ ସମ୍ପର୍କକୁ କେମିତି ଠିକ୍ କରିବେ, ସେଇ ଉପରେ ଆଜି ବହୁତ କିଛି ଆପଣ ବହୁତ ଭାବିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ବାଣୀର ପରିବର୍ତ୍ତନ ଆସିବ। ଅପ୍ରିୟ କଡ଼ା ସତ୍ୟ କହିବାକୁ ଆପଣ ପଛେଇବେ ନାହିଁ। ବାଧ୍ୟ ହେବେ କିଛି କଡ଼ା ଅପ୍ରିୟ ସତ୍ୟ କହି ପରିବାରରେ ଅପ୍ରିୟ ହେବା ପାଇଁ। ଆପଣଙ୍କ ଦ୍ୱାରା କିଛି ଭୁଲ ହେଇପାରେ, ଯେଉଁଦ୍ୱାରା କି ଆପଣ ନିଜେ ହିଁ ନିଜେ ଦଣ୍ଡ ପାଇବେ। ଆପଣ ନିଜେ ଭୁଲ କରିବେ, ନିଜେ ହିଁ ଦଣ୍ଡ ପାଇବେ, ଏମିତି ବି କିଛି ସିଚୁଏସନ୍ ଆସିବ। କିନ୍ତୁ ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଆପଣଙ୍କର ଇମୋସନକୁ କେହି ଠିକ୍ ଭାବରେ ନ ବୁଝିପାରନ୍ତି, କେହି ଆପଣଙ୍କର ଇମୋସନ୍ ସହିତ ଖେଳିପାରନ୍ତି। ଆପଣ ଯେତେ ଠିକ୍ କଲେ ବି କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। ପରିବାର ଭିତରେ ବୁଝାମଣାର ଅଭାବ ରହିବ। ଅର୍ଥ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟରୁ ଆପଣଙ୍କ ପାଖକୁ ଅର୍ଥ ତ ନିହାତି ଭାବରେ ଆସିବ, କିନ୍ତୁ ସେ ଅର୍ଥ ଆଜି ଆପଣଙ୍କୁ କିଛି ଗୋଟେ କଷ୍ଟ ଦେବ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ବିଶେଷ ଭାବରେ ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ଫାଇନାଲ ହେଇକି ଭାଙ୍ଗି ଯାଇପାରେ। ଏମିତି କିଛି ସମସ୍ୟା ଆଜିର ଦିନରେ ଆପଣଙ୍କ ପାଇଁ ରହିଛି। କିନ୍ତୁ କୌଣସି ଜାଗାରେ ଆଜି ଗୁପ୍ତ ନିଜର ହଉ ବା କୌଣସି ଜାଗାରେ କଥାକୁ ଆପଣ ପରିପ୍ରକାଶ କରନ୍ତୁ ନାହିଁ। ଆକୁ ନେଇ କିଛି ଗୋଟେ ଇସ୍ୟୁ ହେବ ବା ଆପଣଙ୍କୁ ସେଇ କଥାକୁ ରଖି କେହି ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି। ଏମିତି କିଛି ସିଚୁଏସନ୍ ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ତେଣୁ ସତର୍କତା ସହିତ, ସଜାଗର ସହିତ ରହିବେ। ଗଳାରେ କିଛି ଆଘାତ ଲାଗିପାରେ। କଥା କହି ଯଦି ଆପଣ ଅର୍ଥ ଇନକମ୍ କରୁଛନ୍ତି, ସେଥିରେ ମଧ୍ୟ କିଛି ବାଧା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ ଆପଣଙ୍କ ପାଇଁ 7।
30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମା ଦକ୍ଷିଣକାଳୀଙ୍କୁ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଶୁଭ ରହିବ ଆପଣଙ୍କ ପାଇଁ ଦିନ। କୁମ୍ଭ ରାଶି, ଲିଗାଲ ସମ୍ବନ୍ଧୀୟ କିଛି କାର୍ଯ୍ୟ ଯଦି ଥିଲା, ତାକୁ ନେଇ କିଛି ଅର୍ଥ ସମ୍ବନ୍ଧୀୟ ବହୁତ ଖର୍ଚ୍ଚ, ତାକୁ ନେଇ ହିଁ ଚିନ୍ତା ଆସିବ। ଖର୍ଚ୍ଚ ତ ରହିବ, କିନ୍ତୁ ଚିନ୍ତା ମଧ୍ୟ ବଢ଼ିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ବିଶେଷ ଭାବରେ ପାଦରେ କିଛି ଆଘାତ ଲାଗିପାରେ। ପାଦରେ ଯଦି କିଛି ଆଲର୍ଜିକ୍ ଥିଲା, ସ୍କିନ୍ ପ୍ରୋବ୍ଲେମ୍ ଥିଲା, ତାହା ଅଧିକ ଦେଖାଦେଇପାରେ। କିଛି ବିବାଦ ରହିବ, କିଛି ଡିସ୍ପ୍ୟୁଟ୍ ଭିତରେ ଫସି ଯାଇପାରନ୍ତି, କୌଣସି ଚୋରି ହେଇଯିବାର ସମ୍ଭାବନା ରହିଛି। ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ କିଛିଟା ପରିବର୍ତ୍ତନ ଆସିବ, ମନ ଟିକେ ହାଲକା ହେବ, ସାମାନ୍ୟ କିଛି ଖୁସି ଫେରିବ। କିନ୍ତୁ ଲାଷ୍ଟ 2-3 ଡେଜ୍ ହେଲା ଯେମିତି ବିବାଦ ଭିତରେ ଥିଲେ, ଯେଉଁ ସମସ୍ୟା ଭିତରେ ଥିଲେ, ସେଇ ସମସ୍ୟାରୁ ଆପଣ ବାହାରି ଆସିବେ। କିଛି ବିବାଦର ଅନ୍ତ ମଧ୍ୟ ଘଟିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର ପରିବର୍ତ୍ତନ ଚାହିଁବେ, କିଛି ଭୁଲକୁ ସୁଧାରିବାକୁ ମଧ୍ୟ ଚାହିଁବେ। କିଛି ଘଟଣା ମଧ୍ୟ ଆପଣଙ୍କର ସପକ୍ଷରେ ଆସିବ। କିନ୍ତୁ ଫାର୍ଷ୍ଟ ହାଫ୍ ବହୁତ କିଛି ପୀଡ଼ା ରହିଛି, କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ କିଛି ପରିବର୍ତ୍ତନ ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ କେହି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ନିଜର ଖୁସିଟା କେମିତି ଫେରି ପାଇବେ, ନିଜେ କେମିତି ଭଲରେ ରହିବେ, ନିଜର କେମିତି ଯେଉଁ ନେଗେଟିଭଟା କେମିତି ପଜିଟିଭ ହେବ, ସେଥିପାଇଁ କୌଣସି ଆଡ଼ଭାଇଜର ଆପଣଙ୍କୁ ମିଳିଯିବେ। ଘରର ହୁଅନ୍ତୁ, ବାହାରର ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, କେହି ଜଣେ ଏମିତି ବନ୍ଧୁ ମିଳିଯିବେ ଯିଏ ଆପଣଙ୍କୁ ଖୁସି କଥା କହିବେ, ଭଲ କଥା କହିବେ, ଠିକ୍ ଦିଗରେ ନେବାକୁ ଚାହିଁବେ। କିଛି ସପୋର୍ଟ ମଧ୍ୟ, ମେଣ୍ଟାଲ ସପୋର୍ଟ ତାଙ୍କଠାରୁ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବହୁତ ଅଧିକ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, କିଛି ଲାଭ ନିହାତି ଭାବରେ ଫାର୍ଷ୍ଟ ହାଫ୍ରେ ଆସିବ ଆପଣଙ୍କ ପାଖକୁ, ଖୁସି ଆସିବ। କିନ୍ତୁ ଯେଉଁ ଅର୍ଥ ଆସିଛି ସେଟା ମଧ୍ୟାହ୍ନ ପରେ ଆପଣ କେମିତି ଖର୍ଚ୍ଚ କରିବେ, କେଉଁ କେଉଁ ବାଟରେ ସେ ଅର୍ଥ ଯିବ, ଖର୍ଚ୍ଚରେ ଯିବ, ବୁଲାବୁଲିରେ ଯିବ, କିଛି କପଡ଼ା କିଣାକିଣି, ଜୁଏଲାରୀ କିଣାକିଣି, ଘର ପାଇଁ କିଛି ଜିନିଷ, ଏଇସବୁ ଜିନିଷରେ କିଛି ଅର୍ଥ ଆଜି ଖର୍ଚ୍ଚ ହେବ। ବିଶେଷ ଭାବରେ ଆପଣଙ୍କର ଯଦି କିଛି ଲେଖାଲେଖି କରୁଥିଲେ, କିଛି ଇଭେଣ୍ଟର କାର୍ଯ୍ୟ ଥିଲା, ଆପଣଙ୍କର ଲଭ୍ ଲାଇଫ୍ ପାଇଁ, ଆପଣଙ୍କର ସନ୍ତାନ ପାଇଁ ଇଭେଣ୍ଟ କାର୍ଯ୍ୟ, ଏଇ କ୍ଷେତ୍ରରେ ଆପଣଙ୍କର ଅର୍ଥ ଆଜି ଖର୍ଚ୍ଚ ହେବ। ବ୍ୟସ୍ତ ରହିବେ ଟିକେ, କିନ୍ତୁ କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ ଗୁଡ଼ିଏ ବିବାଦର ଅନ୍ତ ଘଟିବ, ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଲଭ୍ ଲାଇଫ୍ରେ ଖର୍ଚ୍ଚ ହେବ, କିନ୍ତୁ ଲଭ୍ ଲାଇଫ୍ରେ ମଧ୍ୟ କିଛି ବାଧା ରହିଛି। ସନ୍ତାନମାନେ ଆପଣଙ୍କର ବହୁତ ଭଲ ପାଉଛନ୍ତି ଛୁଆଙ୍କୁ, କିନ୍ତୁ ପିଲାମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ବାହାରକୁ ଯିବେ ବା ଏଭଳି କିଛି ଭଲ ପାଇବାରେ ହେଉ, ରାଗରେ ହେଉ, ଭଲରେ ବା ମନ୍ଦରେ ଦୂରେଇ ଯିବାର ସମ୍ଭାବନା ବହୁତ ଅଧିକ। ବେଳେବେଳେ ଆମେ ଭଲ ପାଇଥାନ୍ତି ବହୁତ, କିନ୍ତୁ ପିଲା ବାହାରକୁ ଯିବେ ତ କଷ୍ଟ ହେବ, ସେମିତି ହେଇପାରେ। ନହେଲେ ମତଭେଦରେ କିଛି ଦୂରେଇ ଯାଇପାରେ ସମ୍ପର୍କ, ଏମିତି ମଧ୍ୟ ହେଇପାରେ। ଦୁଇଟା ଯାକରୁ କିଛି ଗୋଟେ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ସୁନ୍ଦର ରଖିବା ପାଇଁ ଆଜିର ଦିନରେ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।